ଟିଭି ଡିବେଟ୍ରେ ଭାଜପାର ମୁଖପାତ୍ର ନୁପୁର ଶର୍ମା ଓ ନବୀନ ଜିନ୍ଦଲ ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ପ୍ରତିବାଦରେ ଆଜି ଯାଜପୁରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ମୁସଲମାନ ସମ୍ପ୍ରଦାୟର ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକାଠି ହୋଇ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜିକାର ଯେଉଁ ପ୍ରୋଟେଷ୍ଟ ଶୋଭାଯାତ୍ରା ହେଇଛି, ଯେଉଁମାନେ ମହମ୍ମଦ ଆମର ପୈଗମ୍ବର ମହମ୍ମଦଙ୍କ ବିଷୟରେ ଯେଉଁ ଭୁଲ ଟିପ୍ପଣୀ ଦେଇଛନ୍ତି, ତେଣୁକରି ତାଙ୍କ ପାଇଁ ଆମେ ଏ ପ୍ରୋଟେଷ୍ଟ ଆଜି କରୁଛୁ। ଏହି ଶୋଭାଯାତ୍ରା ଦ୍ୱାରା ଆମେ ଗୋଟେ ଟୁ the collector ଆଉ ଟୁ the ଆଇଆଇସିଙ୍କୁ ସ୍ମାରକ ପତ୍ର ଦେଇଛୁ, ଯେଉଁଟାକି wrong language has been used in our prophet, it is not right. ତେଣୁକରି ଆମେ ଚାହୁଁ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ, ଯେଉଁମାନେ ଆମ ମହମ୍ମଦଙ୍କ ବିରୁଦ୍ଧରେ ଭୁଲ ମନ୍ତବ୍ୟ ଦେଇ ଗଣମାଧ୍ୟମରେ ସେମାନେ ସାମିଲ ହେଉଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ସେ ଯେଉଁ ମହମ୍ମଦଙ୍କ ବିରୁଦ୍ଧରେ, କୌଣସି ଧର୍ମଗୁରୁଙ୍କ ବିରୁଦ୍ଧରେ ଭୁଲ ମନ୍ତବ୍ୟ ଦେଇଥିବାରୁ ଆମେ ସେମାନଙ୍କୁ ଚାହୁଁଛୁ ଯଥାଶୀଘ୍ର କଲେକ୍ଟର ଏବଂ ଆଇଆଇସିଙ୍କୁ ଏଫଆଇଆର୍ ଦ୍ୱାରା ସେମାନେ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।